ମୁମ୍ବାଇ ଇଣ୍ଡିଆନ୍ସ ସହିତ ଯୋଡ଼ି ହେଲା ପରେ ସୂର୍ଯ୍ୟକୁମାର ନୀତା ଅମ୍ବାନୀଙ୍କ ସାମ୍ନାରେ ରଖିଲେ ତିନୋଟି ବଡ଼ ସର୍ତ୍ତ, ଯେଉଁଥିରେ ଏମିତି ଗୋଟିଏ ସର୍ତ୍ତ ଥିଲା ଯାହାକି ଶୁଣିଲା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଖେଳିବାକୁ ଚାହୁଁନଥିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ସୂର୍ଯ୍ୟକୁମାର। କେବଳ ମୁମ୍ବାଇ ଇଣ୍ଡିଆନ୍ସର ଖରାପ ପରିସ୍ଥିତି ଦେଖି ଖେଳିବାକୁ ରାଜି ହୋଇଛନ୍ତି ସୂର୍ଯ୍ୟକୁମାର। ଶେଷରେ ସୂର୍ଯ୍ୟକୁମାରଙ୍କ ସର୍ତ୍ତକୁ ନେଇ ନୀତା ଅମ୍ବାନୀଙ୍କ ବଡ଼ ଘୋଷଣା। କ'ଣ ରହିଛି ସୂର୍ଯ୍ୟକୁମାରଙ୍କ ତିନୋଟି ସର୍ତ୍ତ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ବି ଯଦି ସୂର୍ଯ୍ୟକୁମାରଙ୍କ ପ୍ରଶଂସକ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଅବସ୍ଥା ବହୁତ ଶୋଚନୀୟ ହୋଇଯାଇଛି। 10ଟି ଟିମ୍ ଚଳିତ ଆଇପିଏଲ୍ରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଲେଟେଷ୍ଟ ପଏଣ୍ଟ ଟେବୁଲରେ ଦେଖିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସ ଏବେ ସୁଦ୍ଧା ପଏଣ୍ଟ ଟେବୁଲରେ ସବୁଠାରୁ ନିମ୍ନରେ ରହିଛି। ଶେଷ ହୋଇଥିବା ତିନୋଟି ମ୍ୟାଚ୍ ରାଜସ୍ଥାନ ରୟାଲ, ଗୁଜରାଟ ଟାଇଟନ୍ ଓ ସନରାଇଜର୍ସ ହାଇଦ୍ରାବାଦ ସହିତ ଖେଳି ମୁମ୍ବାଇ ତିନୋଟି ଯାକ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଏବେ ଆସନ୍ତା ମ୍ୟାଚ୍ ମୁମ୍ବାଇ ଦିଲ୍ଲୀ ସହିତ ଖେଳିବ, ଯାହାକି ଆସନ୍ତା 7 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଧାକଡ଼ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଦେଖିବାକୁ ମିଳିବ। ପ୍ରଥମ ତିନୋଟି ମ୍ୟାଚ୍ରେ ଇଞ୍ଜୁରି କାରଣରୁ ସୂର୍ଯ୍ୟକୁମାର ମ୍ୟାଚ୍ ଖେଳିବାରୁ ବଞ୍ଚିତ ହୋଇଥିଲେ। ଏବେ କିନ୍ତୁ ସୂର୍ଯ୍ୟକୁମାର ପୁରା ଫିଟ୍ ହୋଇଯାଇଛନ୍ତି। କିନ୍ତୁ ମ୍ୟାଚ୍ ଖେଳିବା ପୂର୍ବରୁ ସୂର୍ଯ୍ୟକୁମାର ଏମିତି କିଛି ସର୍ତ୍ତ ରଖିଛନ୍ତି, ଯାହା ଶୁଣିଲା ପରେ ନୀତା ଅମ୍ବାନୀ ମଧ୍ୟ ମୁଣ୍ଡରେ ହାତ ଦେଇଦେଇଛନ୍ତି। ପ୍ରଥମ ସର୍ତ୍ତ ରଖିଛନ୍ତି ଯେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଲଗାତାର ଏହିପରି ଅଧିନାୟକ ଦାୟିତ୍ୱ ତୁଲାଇବେ, ତାହେଲେ ମୁମ୍ବାଇ କେବେ ମ୍ୟାଚ୍ ଜିତିପାରିବ ନାହିଁ। ତେଣୁ ହାର୍ଦ୍ଦିକଙ୍କ ସ୍ଥାନରେ ରୋହିତ ଶର୍ମାଙ୍କୁ ପୁଣି ଥରେ ଅଧିନାୟକ ଦାୟିତ୍ୱ ଦେବା ନିହାତି ଜରୁରୀ। ଏକଥା ଶୁଣିସାରିଲା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ସେହିପରି ଦ୍ୱିତୀୟ ସର୍ତ୍ତରେ ସେ କହିଛନ୍ତି, ମୁଁ ପୂର୍ବରୁ ଯେଉଁ ସ୍ଥାନରେ ବ୍ୟାଟିଂ କରିବାକୁ ଆସୁଥିଲି, ପୁଣି ଥରେ ସେହି ସ୍ଥାନରେ ବ୍ୟାଟିଂ କରିବାକୁ ଆସିବି। ଆପଣଙ୍କୁ କହି ରଖୁଛି, ସୂର୍ଯ୍ୟକୁମାର ପୂର୍ବରୁ 4 ନମ୍ବର ସ୍ଥାନରେ ବ୍ୟାଟିଂ କରି ଆସୁଥିଲେ। ତେଣୁ ତାଙ୍କୁ ପୁଣି ଥରେ 4 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ସୁଯୋଗ ମିଳିବା ଦରକାର। ସେହିପରି ତୃତୀୟ ସର୍ତ୍ତରେ ସୂର୍ଯ୍ୟକୁମାର କହିଛନ୍ତି, ଯଦି ମୁମ୍ବାଇ ଇଣ୍ଡିଆନ୍ସ ଚାହିଁବ, ତାହେଲେ ଆଉ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ରେ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦେଇ ପରଖିପାରିବ। କିନ୍ତୁ ତାପରେ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିବା ନିତାନ୍ତ ଜରୁରୀ। ତା ସହିତ ପାଣ୍ଡ୍ୟା ମୋ ଫିଲ୍ଡିଂର ପୋଜିସନକୁ ନେଇ କେବେ ବି ଚେଞ୍ଜ କରିବେ ନାହିଁ କିମ୍ବା ବେଇଜ୍ଜତ କରିବେ ନାହିଁ। ଆଗରୁ ରୋହିତ ଶର୍ମା ମଧ୍ୟ ଏହିପରି କିଛି ସର୍ତ୍ତ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ସମ୍ମୁଖରେ ରଖିଥିଲେ। ଏହି କଥା ଶୁଣିସାରିଲା ପରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାମ୍ପରେ ହଲଚଲ ଦେଖିବାକୁ ମିଳିଛି। ଏକଥାକୁ ନେଇ ନୀତା ଅମ୍ବାନୀ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତଥାପି ନୀତା ଅମ୍ବାନୀ କହିଛନ୍ତି, ସୂର୍ଯ୍ୟକୁମାର ଟିମ୍କୁ ଫେରୁଥିବାରୁ ମୁଁ ବହୁତ ଖୁସି ଅଛି। ନିଶ୍ଚୟ ସୂର୍ଯ୍ୟକୁମାରଙ୍କ ସର୍ତ୍ତ ବିଷୟରେ ମୁଁ ଚିନ୍ତା କରିବି। ଏ କଥାକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।